Jagannath, welcome to my channel. ଆଜି ଆମେ ପଣସ କଠାର ତରକାରୀ ପ୍ରସ୍ତୁତ କରିବା, ମସଲା ତରକାରୀ, ଯାହାକି ଚିକେନ୍ ବହୁତ ଭଳିଆ ଟେଷ୍ଟି। ତ ଆମେ ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ପାତ୍ରରେ କିଛି ହଳଦୀ ଆଉ ତେଲ ଟିକେ ପକାଇ ଦେଇଛି, ଯାହାକି ପଣସ କାଟିଲା ବେଳେ ମୋ ହାତରେ ଆଉ ଅଠା ଲାଗିବନି ବା ପଣସରେ ବି ଅଠା ଲାଗିକି ରହିବନି। ତ ପଣସକୁ ବର୍ତ୍ତମାନ ଦୁଇ ଖଣ୍ଡର କରି କାଟିଦେବା, ଦୁଇ ଫାଳ କରିକି। ହାତରେ ମୁଁ ବର୍ତ୍ତମାନ ତେଲ ଲଗାଇ ଦେଇଛି କି ମୋ ହାତରେ ଆଉ ଅଠା ଲାଗିବନି। ତ ପଣସ ମଝିରେ ଯେଉଁ ଅଠା ଲାଗିଥିବ, ତାକୁ ଏମିତି ତେଲ ଟିକେ ଲଗେଇଦେଲେ ସେ ଅଠା ସବୁ ଛାଡ଼ିଯିବ। ତ ମୁଁ ଏମିତି ଟ୍ରିକ୍ରେ ହିଁ ପଣସ କାଟେ, ମୋତେ ବହୁତ ସହଜ ଲାଗେ। ଏମିତି ସେ ପଣସକୁ ସବୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ତ ବର୍ତ୍ତମାନ ସେ ଛୋଟ ପିସ୍ ଗୁଡ଼ାକର ମଝି, ତା'ର ମଝି ଅଂଶରେ ଗୋଟେ ହାର୍ଡ଼ ଅଂଶ ଥାଏ, ଯାହାକି ସେଇଟା ପେଟ ଖରାପ କରେ ଆଉ ସିଝେନି ବି। ତ ସେଇଟାକୁ କାଟି ଦେଇକି ବାହାର କରିଦେଲା ପରେ ତା ଚୋପାଟାକୁ ସାଇଡ଼୍ କରି କାଟିଦେବା ଏବଂ ପଣସ ଗୁଡ଼ାକ ଏମିତି ଏତିକି ପିସ୍ ପିସ୍ କରିକି ଆପଣଙ୍କ ପସନ୍ଦ ଅନୁସାରେ ବା ଯେମିତି ଝୋଳ କରିବା ଟାଇପ୍ର ଗୋଟେ ସେତିକି ସାଇଜ୍ର, ଗୋଟେ ମିଡ଼ିଲ୍ ସାଇଜ୍ର କରିକି ସବୁ ପଣସ ଗୁଡ଼ାକ ସେ ସେମ୍ ପ୍ରୋସେସ୍ ସବୁ ପଣସ ଗୁଡ଼ିକ କାଟିଦେବା। କାଟି ଦେଇକି ତାକୁ ଭଲ ପରିଷ୍କାର ପାଣିରେ ଧୋଇ ଦେଇକି ତାକୁ ସଫା କରିଦେବା। ଏମିତି ପାଣିରେ ପକାଇକି ସବୁ ପଣସ ଗୁଡ଼ାକ ମୁଁ ସେମିତି ପ୍ରୋସେସ୍ରେ କାଟିଦେଲି, ପରିଷ୍କାର କରିକି ଧୋଇଦେଲି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପଣସ ଗୁଡ଼ାକ ସବୁ କାଟିକି ପାଣିରୁ ଛାଣି ଦେଇଛି ଏବଂ ସେଥିପାଇଁ ମୋର ଯାହା ଯାହା ମସଲା ସବୁ ଦରକାର ଆଉ ଯାହା ଯାହା ଜିନିଷ ଦରକାର ମୁଁ ସବୁ ରଖିଦେଇଛି। ଆଳୁ ଦୁଇଟା, ବଡ଼ ସାଇଜ୍ର ଆଳୁ ଦୁଇଟା ରଖିଛି, ଯାହାକି ପଣସ କଠାଟା ଯେମିତି ଯେତିକି ସାଇଜ୍ର ଅଛି, ତ ଆଳୁଗୁଡ଼ା ବି ସେତିକି ସାଇଜ୍ର ହେଇକି କଟାଯିବ ଏବଂ ତାକୁ ତରକାରୀ ପ୍ରସ୍ତୁତ କରାଯିବ, ତେଲରେ ଭଜା ହେବ। ତ ସେଇ ପଣସ ଆଳୁକୁ ଚୋପା ଛଡ଼େଇକି କାଟିକି ତେଲରେ ଭଜା ହେବ। ଆଉ ତ ମୋର ଯାହା ଯାହା ଇନଗ୍ରେଡ଼ିଏଣ୍ଟସ୍ ଅଛି, କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ଗୋଟା ମସଲା, ପିଆଜ କଟା ହେଇକି ଅଛି। ମସଲା ବଟା ପାଇଁ ପିଆଜ, ଅଦା, ରସୁଣ, ଜିରା ଆଉ ଟମାଟୋ, ଆଉ ଗୁଣ୍ଡ ମସଲା ପାଇଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ, ଆଉ ଇଏ ହେଉଛି କସ୍ତୁରୀ ମେଥି। ତ ମୁଁ ଏଇସବୁକୁ ନେଇକି ମୋର ଆଜି ତରକାରୀ ପ୍ରସ୍ତୁତ କରିବି, ଯାହାକି ବହୁତ ଟେଷ୍ଟି, ମାଂସ ଭଳିଆ, ଆଉ ତେଲ କିଛି ଫ୍ରାଏ କରିବା ପାଇଁ ବା ତରକାରୀରେ ମସଲା ପ୍ରସ୍ତୁତ କରିବା ପାଇଁ। ତ ଏବେ ଚାଲନ୍ତୁ, ଆମେ ପଣସ ଗୁଡ଼ାକ ସବୁ ଗୋଟେ ପ୍ରେସରରେ 1.5 ସିଟି ଦେଇକି ସିମ୍ରେ ତାକୁ ଟିକେ ସିଝାଇ ଦେବା, ତାପରେ ତରକାରୀ ପ୍ରସ୍ତୁତ କରିବା। ତ ବର୍ତ୍ତମାନ ମୁଁ କଡ଼େଇ ଗୋଟେ ନେଇଯାଇଛି, ଗ୍ୟାସ୍ରେ କଡ଼େଇ ଗରମ କରିଦେଇଛି, ତେଲ ପକାଇ ଦେଇଛି। ଆଳୁଟାକ ଯେଉଁ ସବୁ ପିସ୍ ପିସ୍ କରି କାଟି ଦେଇଥିଲି ଚୋପା ଛଡ଼େଇକି, ତାକୁ ଟିକେ ଏବେ ଭାଜିଦେବା। ଭାଜିକି ତାକୁ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ତ ଆଳୁଗୁଡ଼ାକ ବର୍ତ୍ତମାନ ମୋର ହେଇଗଲାଣି, ମୁଁ ଆଉ ଗୋଟେ ଜାଗାକୁ ତାକୁ ଟ୍ରାନ୍ସଫର୍ କରିଦେଉଛି। ଆଉ ସେଇ ସେମ୍ କଡ଼େଇରେ ଆଉ ଟିକେ କିଛି ତେଲ ଦେଇକି ଯେଉଁ ପଣସ ଗୁଡ଼ାକ ମୁଁ ସିଝେଇକି ରଖିଥିଲି, ତାକୁ ଏବେ ସେଇ ସିଝା ପଣସ ଗୁଡ଼ାକ ଛାଣି ଦେଇକି, ପାଣି ଛାଣି ଦେଇକି ତାକୁ ବର୍ତ୍ତମାନ ବାହାର କରିଦେଇଛି। ପଣସ ଗୁଡ଼ାକ ସବୁ ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି ମୋର। ତ ସେ ପଣସ ଗୁଡ଼ାକ ତ ବି ତେଲରେ ଟିକେ ଭାଜିଦେବା। ତ ପଣସ ଗୁଡ଼ାକ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ତ ପଣସ ଗୁଡ଼ାକ ଭାଜିଦେଲା ପରେ ତାକୁ ବି ଗୋଟେ ସାଇଡ଼୍ କରିଦେବା। ଆଉ ତାପରେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ନେକ୍ସଟ ପ୍ରୋସେସ୍ ମାନେ ଆମେ ମସଲା ବର୍ତ୍ତମାନ ପ୍ରସ୍ତୁତ କରିବା। ଆଳୁ ଆଉ ପଣସ କଠା ଆମର ସାଇଡ଼୍ ହେଇଗଲା। ତ ସେ ସେମ୍ କଡ଼େଇରେ ଆମେ କିଛି ତେଲ ବର୍ତ୍ତମାନ ଦେବା, ଆଉ ଫୁଟଣ ପାଇଁ ଶୁଖିଲା ଲଙ୍କା, ଜିରା ଆଉ ଫୁଟଣ ଟିକେ ଦେଇକି ମୁଁ ତାକୁ ବର୍ତ୍ତମାନ ଫୁଟେଇଦେବି। ତାପରେ କଟା ହେଇଥିବା, ପୁରା ଚପ୍ ହେଇଥିବା ପିଆଜକୁ ବର୍ତ୍ତମାନ ପକାଇଦେବା। ପିଆଜକୁ କିଛି ସମୟ ଭାଜିଦେବା। ଭାଜିଲା ପରେ ସେ ଯେତେବେଳେ ଟିକେ ନରମ ହେଇ ଆସିଗଲା ପରେ ଟିକେ ଲୁଣ ଟିକେ ପକାଇଦେବା। ବର୍ତ୍ତମାନ ପିଆଜର କଲର୍ ଚେଞ୍ଜ ହେଇଯିବ। ତାପରେ ଆମେ ଏଥିରେ ଗୋଟା ମସଲା ଦେଇଦେବା, ତାକି ଯେଉଁଟାକି ଡାଲଚିନି ଗୋଟେ, ଗୁଜୁରାତି ଆଉ ଅଳେଇଚ ଗୋଟେ, ଲବଙ୍ଗ, ଏସବୁ ଦେଲା ପରେ ଟିକେ ପିଆଜର କଲର୍ ଚେଞ୍ଜ ହେଇ ଆସିଲା ପରେ, ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସେଇ ଯେଉଁ ମସଲା, ବଟା ମସଲାକୁ ଦେଇଦେବା। ଅଦା, ରସୁଣ, ପିଆଜ ଆଉ ଟମାଟୋର ଗ୍ରାଇଣ୍ଡିଙ୍ଗ ମସଲାଟା ଦେଇଦେବା। ତ ମସଲା କିଛି ସମୟ ପାଇଁ ଆମେ ଭାଜିବା, କଷିବା, ଭଲସେ କଷିବା। ମସଲାଟା କଷା ହେଇ ଆସିଲା ପରେ ଆମେ ବର୍ତ୍ତମାନ ସେଥିରେ ଟିକେ ପାଣି, ଗ୍ରାଇଣ୍ଡର ଯେଉଁ ଲାଗିଥିଲା ଜାର୍ରେ, ତାକୁ ଧୋଇକି ଟିକେ ଜଷ୍ଟ ପାଣି ଦେଇଦେବା। ତ ଭଲସେ ତ ବର୍ତ୍ତମାନ କଷିବା। ଆଉ ବର୍ତ୍ତମାନ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା, ମସଲାର ସ୍ମେଲ୍ ପଳେଇଯିବ।
10 ମିନିଟ୍ ପରେ ଆମେ ଦେଖିବା, ମସଲାରୁ ସବୁ ପାଣି ମରିଯାଇଛି, ମସଲାର ଯେଉଁ ସ୍ମେଲ୍ ବି ଥାଏ ତା ବି ପଳେଇ ଯାଇଛି। ତ ଏବେ ଆମେ ଯେଉଁ ରଖିଛେ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଡାଳଚିନି ଗୁଣ୍ଡ, ତ ଏଇସବୁ ଗୁଣ୍ଡ ମସଲାକୁ ଆମେ ଏଥିରେ ଦେଇଦେବା। ଲୁଣ ମୁଁ ପଣସ ସିଝେଇଲା ବେଳେ ଦେଇଥିଲି, ପିଆଜରେ ଦେଇଥିଲି, ତେଣୁ ଲୁଣ ଆପଣ ଦେଖିକିରି ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତ ବର୍ତ୍ତମାନ ମୋର ମସଲା ପ୍ରସ୍ତୁତ ହେଇ ଆସୁଛି। ତ ଏବେ ମୁଁ କସ୍ତୁରୀ ମେଥିକୁ ଏମିତି ଦେଇଦେବି, ସେ ମସଲା ସହିତ ତାକୁ ସବୁ ମିକ୍ସ କରିଦେବା। ଆଉ ମସଲାକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ତା'ର ତେଲ ଛାଡ଼ି ଆସିଲା ପରେ ଆମେ ମସଲା ଆମର ପ୍ରସ୍ତୁତ ହେଇଯିବ। ତ ବର୍ତ୍ତମାନ 5 ମିନିଟ୍ ହେଇଗଲା। ତା'ର ମସଲା ଉପରୁ ଯେଉଁ କଭର୍ କରାହେଇଥିଲା ତାକୁ ବାହାର କରିଦେବା। ଏବେ ଦେଖନ୍ତୁ, ମସଲାରୁ ତେଲ ସବୁ ଛାଡ଼ି ଆସିଲାଣି, ମସଲା ବି ମୋର ବହୁତ ସୁନ୍ଦର ସ୍ମେଲ୍ ଆସିଗଲାଣି। ତ ଏବେ ସେ ଯେଉଁ ପଣସ କଠା ଆଉ ଆଳୁର ଭଜାକୁ ଦେଇକି ଭଲସେ ମିକ୍ସ କରିବା, ତାକି ମସଲାଟା ପଣସ କଠା ଆଉ ଆଳୁ ଦେହରେ ଲାଗିକି ରହିଯିବ, ଚାରିଆଡ଼େ ମସଲା ଲୁଣ ଆଉ ସବୁ ମିଶିଯିବ ଚାରିପଟକୁ। ତ ଭଲସେ ବର୍ତ୍ତମାନ ଗୋଳେଇ ଦେଲା ପରେ ଟିକେ ଗରମ ପାଣି ମୁଁ ରଖିଥିଲି ବା ଟିକେ ୱାର୍ମ ୱାଟର୍, ତାକୁ ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଆମେ ତାକୁ ଆଉ 2ରୁ 4 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ ଏବେ ସେଥିରେ କଟା ହେଇଥିବା ଧଣିଆ ପତ୍ରକୁ ପକାଇଦେବା, ତାପରେ ଭଲସେ ତାକୁ ମିକ୍ସ କରିଦେବା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ପଣସ କଠାର ମସଲା ତରକାରୀ। ବହୁତ ଟେଷ୍ଟି ହେଇଥାଏ ଏ ତରକାରୀ। ପଣସ କଠା ବି ଦେହ ପାଇଁ ବହୁତ ଭଲ, ସେ ଗୋଟେ ଫାଇବର ଜାତୀୟ ଫୁଡ଼୍, ତ ଇଏ ଦେହ ପାଇଁ ବହୁତ ଭଲ, ତାକୁ ସମସ୍ତେ ନେଇପାରିବେ। ଯଦି ଆପଣଙ୍କ ପାଖରେ କି ଡାଇବେଟିସ୍ ପେସେଣ୍ଟ ବା ଆଳୁ ନ ଖାଉଥିବା ଲୋକ ଅଛନ୍ତି, ତ ଆପଣ ଆଳୁକୁ ବି ସ୍କିପ୍ କରିପାରିବେ, ଖାଲି ପଣସ କଠାରେ ତରକାରୀ କରିପାରିବେ। ତ ଇଏ ପଣସ କଠାର ତରକାରୀକୁ ଆପଣ ଭାତ, ରୁଟି, ପିଠା ସବୁଥିରେ ନେଇପାରିବେ। ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ। ବହୁତ ସହଜ କାଟିବାର ଟ୍ରିକ୍ ବି ମୁଁ ଦେଖାଇଥିଲି। ତ ଏମିତି କାଟନ୍ତୁ, କରନ୍ତୁ ଏବଂ ଖାଆନ୍ତୁ, ତାର ମଜା ନିଅନ୍ତୁ। ନିଶ୍ଚିତ ଥରେ ଘରେ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।